ରାଜସ୍ଥାନରେ ଲଜ୍ଜା, ଆଇସିୟୁରେ ଚିକିତ୍ସିତ ମହିଳାଙ୍କ ସହ ଦୁଷ୍କର୍ମ, ମେଡିକାଲରେ ବି ଅସୁରକ୍ଷିତ ମହିଳା। ରାଜସ୍ଥାନର ଅଲୱାର ଜିଲ୍ଲାର ଇଏସ୍ଆଇସି ମେଡିକାଲ କଲେଜରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଆଇସିୟୁ ୱାର୍ଡରେ ଥିବା ଜଣେ ମହିଳାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି ହସ୍ପିଟାଲର ନର୍ସିଂ କର୍ମଚାରୀ। ଏନେଇ ଏମ୍ଆଇଏ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ପରେ ଯାଞ୍ଚ ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ, ଜଣେ 32 ବର୍ଷୀୟ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜୁନ୍ 4ରେ ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସକାଳେ ପୀଡ଼ିତାଙ୍କ ଚେତା ଫେରିବା ପରେ ସେ ତାଙ୍କ ପରିବାରକୁ ସମସ୍ତ ଘଟଣା ସମ୍ବନ୍ଧରେ ଜଣାଇଥିଲେ। ଏହାସହ ହସ୍ପିଟାଲର ପ୍ରଶାସନ ଏହି ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ମହିଳାଙ୍କ ଡାକ୍ତରୀ ପରୀକ୍ଷା ପରେ ଏହାପରେ ପୀଡ଼ିତାଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ବେଡ୍ ଚାରିପଟେ ପରଦା ଲଗାଇ ତାଙ୍କ ସହ ଅନ୍ୟାୟ କରିଥିବା ବୟାନ ରେକର୍ଡରୁ ମିଳିଛି। ଏହା ସହିତ ପୀଡ଼ିତା ଏହି ମାମଲାରେ ଜିଲ୍ଲା ପ୍ରଶାସନ ଏଡିଏମ୍ ବୀଣା ମହାଭନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ପୋଲିସ ଅଧିକ ସୂଚନା ପାଇଁ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ଆରମ୍ଭ କରିଛି। ଏହି ମାମଲା ପାଇଁ ପୋଲିସ ମଧ୍ୟ ଏକ ଟିମ୍ ଗଠନ କରିଛି। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।